Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 22nd and 23rd February 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, who is current Chief Minister of Chhattisgarh? ତ ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଭୂପେଶ ବଘେଲ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, who is current governor of Meghalaya? ତ ମେଘାଳୟର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସତ୍ୟପାଲ ମଲିକ। ତ ଫ୍ରେଣ୍ଡସ୍, ଦେଖିନେବା 22 ଏବଂ 23 ଅକ୍ଟୋବରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 18 କରେଣ୍ଟ ଆଫେୟାର୍ସ, 18ଟି କରେଣ୍ଟ ଆଫେୟାର୍ସ ଉପରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has won the Australian Open 2021 men's single tennis tournament? ତ 2021 Australian Open men's single tennis ଟାଇଟଲର winner କିଏ? ତ କରେକ୍ଟ ଆନ୍ସର୍ ହେଉଛି option number B, Novak Djokovic. Next question, who won the women's single title at the Australian Open 2021? ତ 2021ର ଅଷ୍ଟ୍ରେଲିଆନ୍ ଓପନ୍ ଓମେନ୍ ସିଙ୍ଗଲର ୱିନର କିଏ? ମହିଳା ବର୍ଗରେ ସିଙ୍ଗଲ ଟାଇଟଲ ୱିନର କିଏ? ତ କରେକ୍ଟ ଆନ୍ସର୍ ହେଉଛି ନାଓମି ଓସାକା। ନାଓମି ଓସାକା ହେଉଛନ୍ତି ଓମେନ୍ସ କ୍ୟାଟେଗୋରୀରେ ଅଷ୍ଟ୍ରେଲିଆନ୍ ଓପନ୍ 2021ର ୱିନର ଆଉ ମେନ୍ସ କ୍ୟାଟେଗୋରୀରେ ନୋଭାକ ଜୋକୋଭିକ୍। Next question, 47th Khajuraho Dance Festival is being held in which state? ତ କେଉଁ ରାଜ୍ୟରେ 47ତମ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲକୁ ଆୟୋଜିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ 20 ଫେବୃଆରୀରୁ 26 ଫେବୃଆରୀ, 26 ଫେବୃଆରୀ ପର୍ଯ୍ୟନ୍ତ ଏହି ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ ଚାଲୁ ରହିବ। Next question, who inaugurated the Atal Paryavaran Bhavan? ତ ଅଟଲ ପର୍ଯ୍ୟାବରଣ ଭବନକୁ କିଏ ଉଦ୍ଘାଟନ କଲେ? ତ ଆମର ପରିବେଶ ଆଣ୍ଡ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭେଡ଼କର ଏଟାକୁ ଉଦ୍ଘାଟନ କରିଛନ୍ତି। କେଉଁଠି ଉଦ୍ଘାଟନ କରିଛନ୍ତି ନା ଲାକ୍ଷାଦ୍ୱୀପରେ ଏଟାକୁ ଉଦ୍ଘାଟନ କରିଛନ୍ତି। Next question, question number 5, who will take over the post of the President of Tokyo Olympics 2020? ତ ଟୋକିଓ ଅଲିମ୍ପିକ୍ସ 2020 ପାଇଁ କିଏ ପ୍ରେସିଡେଣ୍ଟ ରୂପେ ଦାୟିତ୍ୱ ଗ୍ରହଣ କରିବେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସେଇକୋ ହାସିମୋଟୋ। ସେଇକୋ ହାସିମୋଟୋ ଟୋକିଓ ଅଲିମ୍ପିକ୍ସ 2020ର ପ୍ରେସିଡେଣ୍ଟ ରୂପେ ଦାୟିତ୍ୱ ଗ୍ରହଣ କରିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6, who has clinched women's single title at the 22nd Senior National Table Tennis Championship? ତ 82ତମ ସିନିୟର ନ୍ୟାସନାଲ୍ ଟେବଲ୍ ଟେନିସ୍ ଚାମ୍ପିଅନସିପ୍ର ଓମେନ୍ସ ସିଙ୍ଗଲ ଟାଇଟଲର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number C, Manika Batra. Next question, which country successfully test fired anti-tank guided missile Helena and Dhruvastra recently? Recently କେଉଁ ଦେଶ ହେଲେନା ଆଣ୍ଡ ଧ୍ରୁବାସ୍ତ୍ର ନାମକ ଆଣ୍ଟିଟ୍ୟାଙ୍କ ଗାଇଡେଡ୍ ମିସାଇଲକୁ ସଫଳତାପୂର୍ବକ ପରୀକ୍ଷଣ କରିଛି? କେଉଁ ଦେଶ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number A, India. Next question, the India and Indonesia navies recently held their passage exercise PASSEX in which region? ତ ରିସେଣ୍ଟଲି ପେସେଜ ଏକ୍ସରସାଇଜ ଯାହା ନାଁ ରହିଛି ପାସେକ୍ସ, ଏଇଟାକୁ ଇଣ୍ଡିଆ ଏବଂ ଇଣ୍ଡୋନେସିଆର ନେଭିଙ୍କ ମଧ୍ୟରେ ଆୟୋଜିତ କରାଯାଇଛି। ତ କେଉଁ ଏରିଆରେ ଏଇଟାକୁ କଣ୍ଡକ୍ଟ କରାଯାଇଛି? ତ ଏଇଟା ହେଉଛି ଆରବିଆନ୍ ସିରେ ଏଇଟାକୁ କଣ୍ଡକ୍ଟ କରାଯାଇଛି, ଆରବ ସାଗରରେ କଣ୍ଡକ୍ଟ କରାଯାଇଛି। Next question, who has received Asia Environmental Enforcement Award 2020 from UNEP? ତ ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟାଲ ପ୍ରୋଗ୍ରାମ ଦ୍ୱାରା କାହାକୁ 2020ର ଏସିଆ ଏନଭାୟରମେଣ୍ଟାଲ ଏନଫୋର୍ସମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି ବା କିଏ ଗ୍ରହଣ କଲା? ତ କରେକ୍ଟ ଆନ୍ସର୍ ହେଉଛି option number D, Wildlife Crime Control Bureau, Wildlife Crime Control Bureau. Next question, who is the author of the book titled Indian Economics Greatest Crisis, Impact of Coronavirus and the Road Ahead? ତ Indian Economics Greatest Crisis, Impact of Coronavirus and Road Ahead ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅରୁଣ କୁମାରଙ୍କ ଦ୍ୱାରା ଲେଖାଯାଇଛି। Next question, when is the International Mother's Language Day observed? କେଉଁ ଦିନ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 21st February, 21 February. Next question, which city of India has been recognized as a 2020 Tree City of the World? ତ 2020ର Tree City of the World ରୂପେ କେଉଁ ଭାରତୀୟ ସହରକୁ ରେକଗ୍ନାଇଜ୍ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହାଇଦ୍ରାବାଦ, ଯାହାକି ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। Next question, who among the following has released a book titled Rashtra Pratham 82 ବର୍ଷ କି ସ୍ୱର୍ଣ୍ଣିମ ଗାଥା? ତ ଦେଖନ୍ତୁ, ରାଷ୍ଟ୍ର ପ୍ରଥମ 82 ବର୍ଷ କି ସ୍ୱର୍ଣ୍ଣିମ ଗାଥା ନାମକ ପୁସ୍ତକକୁ କାହା ଦ୍ୱାରା ରିଲିଜ୍ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅମିତ ଶାହ। ଅମିତ ଶାହ ଦ୍ୱାରା ରିଲିଜ୍ କରାଗଲା। Next question, ancient Kanchot festival has been celebrated in which state or UT? ତ ପୁରାତନ କାଞ୍ଚୋତ ଫେଷ୍ଟିଭାଲକୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number A, Jammu and କାଶ୍ମୀରରେ ଏଟାକୁ ପାଳନ କରାଯାଉଛି। Next question, at what percent India will grow in 2021 as per reports by Oxford Economics? ତ ଅକ୍ସଫୋର୍ଡ ଇକୋନୋମିକ୍ସ ଦ୍ୱାରା 2021ରେ ଭାରତର ଯେଉଁ ଜିଡିପି ରେଟ୍ କେତେ ଗ୍ରୋ କରିବ, କେତେ ପରସେଣ୍ଟ ଗ୍ରୋ କରିବ? ଅପସନ୍ ନମ୍ବର ଏ ହେଉଛି correct answer, 10.2% grow କରିବ। Next question, which country Supreme Court launched AI based translation software Amar Bhasha? ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଧାରିତ ଆମର ଭାଷା ନାମକ ଗୋଟେ ଟ୍ରାନ୍ସଲେସନ୍ ସଫ୍ଟୱେୟାରକୁ କେଉଁ ଦେଶର ସୁପ୍ରିମକୋର୍ଟ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାଂଲାଦେଶ। ତ ବାଂଲାଦେଶ ବିଷୟରେ କିଛି ଜାଣି ରଖନ୍ତୁ। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ତାର କରେନ୍ସି ହେଉଛି ଟାକା, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା ଆଉ ତାର ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ। Next question, which state will host Khelo India University Games 2021? 2021ର ଖେଲୋ India university ଗେମ୍ସକୁ କେଉଁ ରାଜ୍ୟ ଆୟୋଜିତ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କର୍ଣ୍ଣାଟକ ଏଇଟାକୁ ଆୟୋଜିତ କରୁଛି 2021 ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସକୁ। Next question, who won Dadasaheb Phalke Award 2021 in the Critics Best Actor category? ତ 2021ରେ କ୍ରିଟିକ୍ସ ବେଷ୍ଟ ଆକ୍ଟର କ୍ୟାଟେଗୋରୀରେ କାହାକୁ ଦାଦା ସାହେବ ଫାଲକେ ପୁରସ୍କାର ଦିଆଗଲା ବା ଦାଦା ସାହେବ ଫାଲକେ ପୁରସ୍କାର 2021ର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସୁଶାନ୍ତ ସିଂ ରାଜପୁତ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 18 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who is current Director General of CRPF? ସିଆର୍ପିଏଫ୍ର ବର୍ତ୍ତମାନ ଡିଜି କିଏ ଅଛନ୍ତି? Next question, who is current chairman of UPSC? ଆମର ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ୟୁପିଏସ୍ସିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।